ରାହାଡପୁର ପାହାଡ଼ରୁ ଚୋରା ଚାଲାଣ ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଲାଠୁ ଆମେ ବନ୍ଦ କରିବାକୁ ଅଭିଯୋଗ କରିଥିଲୁ 2 ମାସ ପୂର୍ବରୁ। ଥାନା, ତହସିଲ, କଲେକ୍ଟର ସମସ୍ତଙ୍କୁ ଜଣାଇଥିଲୁ। ତାପରେ ବି ଚୋରା ଚାଲାଣ ହେଉଛି, ଏଠି ବାଷ୍ଟିଂ ହେଉଛି, ଘର ଦ୍ୱାର ବାଷ୍ଟିଂ ହେଇ ଫାଟି ଯାଉଛି, କିଡ଼ନୀ ରୋଗରେ ସମସ୍ତେ ପୀଡ଼ିତ ହେଉଛନ୍ତି। ସେଠୁ ବନ୍ଦ କରିବାକୁ ତାଙ୍କୁ କହିଥିଲୁ। ସେମାନେ ଓଭରଲୋଡ଼ ଗାଡ଼ି ନେଉଛନ୍ତି, ତାଙ୍କୁ ବି ବନ୍ଦ କରି ଆରଟିଓଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ ଏଇ 2 ମାସ ପୂର୍ବରୁ। ତହସିଲଦାର ବି ଆସିଥିଲେ, କହିଥିଲେ କିଛି ଅଭିଯୋଗ କଲେ ଆମେ ଆସି ପଦକ୍ଷେପ ନେବୁ। ଅଭିଯୋଗ କଲା ପରେ ବି ପଦକ୍ଷେପ ନେଲେନି। ତାପରେ ଆମେ 5-6 ଖଣ୍ଡ ଗାଁର ଗ୍ରାମବାସୀ ଆସିକି ବନ୍ଦ କରିଛୁ ଆଉ ସବୁ ରାସ୍ତା ବନ୍ଦ କରିଦେଇଛୁ। ଆଉ ଲିଜ୍ ନାହିଁ ଯଦି କୋଟି କୋଟି ଟଙ୍କା କାହିଁ ଏଠି ଲୁଟ୍ ହେବ? ସରକାର କୋଟି କୋଟି ଟଙ୍କା ଲୁଟ୍ ହେବ। ସେଥିପାଇଁ ଆମେ ଆସି ଅଭିଯୋଗ କରି ବନ୍ଦ କରିଛୁ। 3 ଦିନ ତଳେ ଗୋଟେ ଗାଈ ମରିକି ପଚିଗଲା, ତାକୁ ଆସି ଆମ ଛୁଆ ଫଟୋ ଉଠିଲା, ସେ ପୋତି ଦେଇଛନ୍ତି ସେଇଠି। ଗାଈ ବି ଏମିତି ବହୁତ ଗାଈ ମରିଯାଉଛନ୍ତି, ମାନେ ଏତେ ଏତେ ଗାଡ଼ କରିଛନ୍ତି। କୌଣସି କସର 10ଟି କସର ଚାଲିଛି, କାହାର ହେଉଛି ଲିଜ୍ ନାହିଁ। ହଜାର ହଜାର ଟ୍ରିପ୍ ଡେଲି ଚିପ୍ସ ସେ ଚାଲୁଛି।
ଦାବି କ'ଣ ରହୁଛି?
ଦାବି ରହୁଛି ପାହାଡ଼ ବନ୍ଦ ରହୁ, ଆଉ ଆମର ପାହାଡ଼ ବନ୍ଦ ରହୁ। ଆମ ଲିଜ୍ ଆସିବ, ପାହାଡ଼ ଯାହାର ଲିଜ୍ ଠିକ୍ ଲିଜ୍ରେ ଚାଲିବ ଚାଲିବ। ତାଙ୍କ ବୋର୍ଡ଼ ବି ଆପଣ ନେଇଯାଆନ୍ତୁ, ଦେଖିବ ତାଙ୍କ ଲିଜ୍ ସରିଯାଇଛି, କାହାର ବି ଲିଜ୍ ନାହିଁ। ଆମେ ସେଥିପାଇଁ ଅଭିଯୋଗ କରି ବନ୍ଦ।
ଚାଲିବ?
ଏବେ ତ ବନ୍ଦ ରହିଛି, ଷ୍ଟ୍ରାଇକ୍ କଲୁ ଆମେ, ରାସ୍ତା ଅବରୋଧ କରୁଛୁ, ବନ୍ଦ କରୁଛୁ। ଆଉ କେତେ ଦିନ ପରେ ସିଏ ତାଙ୍କର ଡିସାଇଡ଼୍ କଲେ କ'ଣ, କଲେକ୍ଟର ଆସନ୍ତୁ, ତହସିଲଦାର ଆସନ୍ତୁ, ତାଙ୍କର ଡିସାଇଡ଼୍ କରି ଚାଲିବେ, ସମାଧାନ ହେଲା ପରେ।
କେତେ ଦିନ ପରେ ଚାଲିବ?
ଆଉ
ଏଠି ଚୋରା ପଥର ବହୁତ ଚାଲାଣ ହେଉଛି, ଚୋରା ଚାଲାଣ ହେଉଛି ବହୁତ। ଖାଦାନ 200 ଫୁଟ 300 ଫୁଟ ବୋଧେ ଗଭୀର ହେଉଛି, ଆର କିଛି ଠିକ୍ ନାହିଁ। ଏସବୁ କଲେକ୍ଟର, ତହସିଲଦାର ଏସବୁ ତାଙ୍କୁ ପରମିସନ୍ ଦେଉଛନ୍ତି ଚଲାନ୍ତୁ ବୋଲି। ତାଙ୍କ କତିରେ ପଇସା ଠିକ୍ ଟାଇମ୍ରେ ପହଞ୍ଚି ଯାଉଛି ବୋଧେ, ଏସବୁ ତାଙ୍କୁ ପରମିସନ୍ ଦେଉଛନ୍ତି ଚଲାନ୍ତୁ। MLA ବି ତାଙ୍କୁ ସପକ୍ଷ କରୁଛି ବୋଧେ। ନହେଲେ ଏଠି କାହାର ଲିଜ୍ ନାହିଁ, ସେ ଚଲାଉଛନ୍ତି କେମିତି? ଯେତେବେଳେ କାହାର କେଉଁ କସର ଲିଜ୍ ନାହିଁ, ଏଠି ଖାଦାନ ଚାଲୁଛି କେମିତି? ସବୁଆଡ଼େ ବନ୍ଦ ଥିଲାବେଳେ ରାହାଡପୁର ଚାଲୁଛି କାହିଁକି? ଏଠି MLA କିଛି କହୁଛି ବୋଧେ ଏଠି, ନହେଲେ ଚାଲୁଛି କେମିତି? କଳାପଥର ଏତେ ଓଭରଲୋଡ଼ ଲୋଡ଼ ଯାଉଛି କେମିତି? ମାଲ ଚାଲାଣ ହେଉଛି, 200 ଫୁଟ ଗଭୀର ହେଉଛି, ଏ ରାସ୍ତା ଖରାପ ହେଉଛି, ଧୂଳି ଉଡ଼ୁଛି, ପାଣି ଠିକ୍ ନାହିଁ, ଲୋକ ମରିଯାଉଛନ୍ତି ଏମିତି କିଡ଼ନୀ ରୋଗରେ। ଏସବୁ କାହିଁ ଏମିତି ହେଉଛି? ଆ ଭିତରେ ବହୁତ ଥାନା ବାଲା ପଇସା ନେଉଥିବେ, ତହସିଲଦାର ବି ପଇସା ନେଉଛନ୍ତି। ସେ ବାହାରିଲା କ୍ଷଣି ଫୋନ୍ କରିଦେଉଛନ୍ତି, ଆମେ ଯାଉ, ତୁମର କିଛି ଟାଇମ୍ ସାଇଲେଣ୍ଟ ହେଇଯା। ଏଇସବୁ ଘଟଣା ହେଉଛି। ନହେଲେ ଏତେ ବିରୋଧ ପରେ ସେ ଚଲାଉଛନ୍ତି କେମିତି? କାହିଁକି ଚଲାଉଛନ୍ତି? ଆମର ଦାବି ହେଉଛି ସମସ୍ତେ ବନ୍ଦ ରହୁ, ପାହାଡ଼ ବନ୍ଦ ରହୁ। ଏ ଚୋରା ଚାଲାଣ ହେଉଥିବାରୁ ଏସବୁ ବନ୍ଦ କରାହେଉଛି, ବନ୍ଦ ରହୁ। ଯିଏ କି ଠିକ୍ ଲିଗାଲରେ ଚାଲୁ, ଲିଜ୍ ଆସୁ, ଲିଜ୍ରେ ହିଁ ଚଲାନ୍ତୁ। ଏ ଚୋରା ଚାଲାଣ କରିକି ନିଜେ କୋଟିପତି ହେଉଛନ୍ତି, ଚୋରି କରିକି କଳା ମାଫିଆ ମାନେ ଚୋରି କରିକି କୋଟିପତି ହେଉଛନ୍ତି। ବନ୍ଦ ରହୁ।
ଧାରଣା କେତେ ଦିନ ଚାଲିବ?
ଏମିତି ବୋଧେ 2 ବର୍ଷ କି 5 ବର୍ଷ ହେଇଯାଇପାରେ। ଲିଜ୍ ନ ଆସିବା ଯାଏଁ କିଛି ତ କହିହେବନି, ଏ କଲେକ୍ଟର କହିପାରିବେ।
କେତେ ଲୋକ ଧାରଣା ଦେଉଛନ୍ତି?
ଏଠି 600-700 ଲୋକ ଅଛନ୍ତି।
ଦୀର୍ଘ ଦିନ ଧରି ଚାଲିଛି ପଥର ମାଫିଆଙ୍କ ଲୁଟତରାଜ। ଦିନ ନୁହେଁ, ଓଳିଏ ନୁହେଁ, ବର୍ଷ ବର୍ଷ ଧରି ଏଇ ପଥର ମାଫିଆମାନେ ଏଠି ଲୁଟତରାଜ ଚାଲିଛନ୍ତି। କିନ୍ତୁ ନିଃସହାୟ ଗରିବ ଲୋକ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଉପାୟ ନ ପାଇ ପ୍ରତି ମାସରେ ଆସି ବିରୋଧ କରୁଛନ୍ତି, ପଥର ମାଫିଆଙ୍କୁ ବିରୋଧ କରୁଛନ୍ତି, ପ୍ରଶାସନକୁ ବିରୋଧ କରୁଛନ୍ତି, କିନ୍ତୁ ଫଳ ଶୂନ। ତେବେ ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ଲେବର ଶ୍ରେଣୀର ଲୋକ ଏଠି ଆଜି ରାହାଡପୁର ଯେଉଁ ବେନାମୀ ଖାଦାନ ଲିଜ୍ ନଥାଇ ସେମାନେ ଲୁଟ୍ କରିଛନ୍ତି, ତାଙ୍କ ପାଇଁ ଆଜି ବିରୋଧ କରିଛନ୍ତି। ଦେଖାଯାଉ ପୁଣି ଏଇ ବିରୋଧୀ କେତେ ଦିନ ଚାଲିବ। ମୁଁ ଯାଜପୁର ସୁବ୍ରତ କୁମାର ମଲ୍ଲିକ, ମେଟ୍ରୋ ଟିଭି।